ରାଜ୍ୟସ୍ତରୀୟ ଚିନୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଖୋର୍ଦ୍ଧାର ଇଷ୍ଟକୋଷ୍ଟ ରେଲୱେ ଚମ୍ପିୟାନ। ହିନ୍ଦୋଳ ବ୍ଲକ ଠୋକର ଗ୍ରାମ ପଞ୍ଚାୟତ ବେଣାଗାଡ଼ିଆ ଖେଳ ପଡ଼ିଆରେ ମା ପିତାବଳୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା ରାଜ୍ୟସ୍ତରୀୟ ଚିନୁ ମେମୋରିଆଲ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କଟକର ସୋଲାର କ୍ଲବକୁ 7 ୱିକେଟ୍ରେ ହରାଇ ଖୋର୍ଦ୍ଧାର ଇଷ୍ଟକୋଷ୍ଟ ରେଲୱେ ଏକାଦଶ ଚମ୍ପିୟାନ ହୋଇଛି। କଟକର ସୋଲାର କ୍ଲବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 25 ଓଭରରେ 7 ୱିକେଟ୍ ବିନିମୟରେ 159 ରନ୍ ସଂଗ୍ରହ କରିଥିଲା। ଜବାବରେ ମାତ୍ର 14 ଓଭରରେ ରାଇଜିଂ ଷ୍ଟୁଡେଣ୍ଟ ନିଜର 3 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟ ଲାଭ କରିଛି। ବିଜୟୀ ଦଳ ତରଫରୁ 33 ବଲ୍ରୁ 62 ରନ୍ କରିବା ସହ 20 ରନ୍ ବିନିମୟରେ ଦୁଇଟି ୱିକେଟ୍ ହାସଲ କରିଥିବା ରେଲୱେ ଦଳର ସମୀର ମହାନ୍ତି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଫାଇନାଲ ଦିବସର ଖେଳକୁ ଓସିଏ ଅମ୍ପାୟାର ସୋମନାଥ ସେଠୀ ଏବଂ ପ୍ରଶାନ୍ତ ଦାସ ପରିଚାଳନା କରିଥିବା ବେଳେ ବିଜନ ମିଶ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ଦୁଃଖବନ୍ଧୁ ସାହୁ, ହିନ୍ଦୋଳ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବରୁଣ ସର, ଠୋକ ସରପଞ୍ଚ, କାରନ୍ଦା ସରପଞ୍ଚ ଦୁଷ୍ମନ୍ତ ନାୟକ, ବାବନ୍ତା ସରପଞ୍ଚ, ଅସରଟା ସରପଞ୍ଚ ବାସନ୍ତୀ ସାହୁ, ସମାଜସେବୀ ରତିକାନ୍ତ ଗଡ଼ନାୟକ, ସମ୍ବାଦ ପ୍ରତିନିଧି ପ୍ରଶାନ୍ତ ଜେନାମଣି, କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଏବଂ କ୍ରିକେଟ ପ୍ରେମୀ। ମୁଖ୍ୟ ଅତିଥିବୃନ୍ଦ ଚମ୍ପିୟାନ ଦଳକୁ ଟ୍ରଫି ସହ ଅର୍ଥରାଶି ଓ ରନର୍ସ ଅପ୍ ଦଳକୁ କପ୍ ସହ ଅର୍ଥରାଶି ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଣଙ୍କ ରିପୋର୍ଟ, ଖବର ଟୁଡେ।